ପାକିସ୍ତାନର ଏୟାର ଷ୍ଟ୍ରାଇକ୍ରେ ଆଫଗାନିସ୍ତାନର 3 କ୍ରିକେଟ ଖେଳାଳିଙ୍କର ମୃତ୍ୟୁ। ଏ ଘଟଣା ନେଇ ଆଫଗାନିସ୍ତାନ କ୍ରିକେଟ ବୋର୍ଡ ଦୁଃଖ ପ୍ରକାଶ କରିଛି। ଏହାକୁ ନେଇ ଆସନ୍ତା ତ୍ରିକୋଣୀୟ ଟି20 ସିରିଜରୁ ଓହରିଯିବା ଲାଗି ଆଫଗାନିସ୍ତାନ ଘୋଷଣା କରିଛି। ଏହି ସିରିଜରେ ପାକିସ୍ତାନ ମଧ୍ୟ ସାମିଲ ଥିଲା। ମୃତ 3 କ୍ରିକେଟ ଖେଳାଳିଙ୍କ ପରିବାର ପ୍ରତି ଏସିବି ସମ୍ବେଦନା ବ୍ୟକ୍ତ କରିଛି। ପାକିସ୍ତାନର ଏହି ହରକତକୁ ନେଇ ସାରା ଆଫଗାନିସ୍ତାନରେ ଶୋକ ଏବଂ ଆକ୍ରୋଶ ଦେଖିବାକୁ ମିଳିଛି। ଆଫଗାନିସ୍ତାନର ପ୍ରସିଦ୍ଧ କ୍ରିକେଟର ରାଶିଦ ଖାନ ଏହି ଘଟଣାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଏହି ଘଟଣା ଅତ୍ୟନ୍ତ ବର୍ବର, ଅନୈତିକ ଏବଂ ଅମାନବୀୟ। ନାଗରିକ ଏବଂ ଯୁବ ଖେଳାଳିଙ୍କୁ ଟାର୍ଗେଟ କରିବା ମାନବାଧିକାରର ଘୋର ଉଲ୍ଲଂଘନ ବୋଲି ସେ କହିଛନ୍ତି। ପାକିସ୍ତାନ ଏବଂ ଆଫଗାନିସ୍ତାନ ସୀମାରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। 48 ଘଣ୍ଟାର ସିଜ୍ଫାୟାର ନେଇ ଉଭୟ ଦେଶ ସହମତ ହୋଇଥିବା ବେଳେ ସୀମାରେ ପାକିସ୍ତାନ ଯୁଦ୍ଧ ବିମାନ ଯୋଗେ ବୋମାବର୍ଷା କରିଥିବା ତାଲିବାନ ସରକାର ଅଭିଯୋଗ କରିଛି। ପକ୍ତିକା ପ୍ରଦେଶର ଉର୍ଗୁନ ଜିଲ୍ଲାରେ ପାକିସ୍ତାନ ଏୟାର ଷ୍ଟ୍ରାଇକ୍ କରିଛି। ଫଳରେ ଆଫଗାନ କ୍ରିକେଟର କବୀର, ସିବଗାତୁଲ୍ଲା ଏବଂ ହାରୁନଙ୍କ ସହିତ 8 ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟ 7 ଜଣ ଗୁରୁତର ଆହତ ହୋଇଛନ୍ତି। ଏ ଅଞ୍ଚଳରେ ଅନେକ ଘର ଧ୍ୱଂସ ପାଇଯାଇଛି। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଅଛନ୍ତି ଆମ ସହିତ, ପ୍ରତିରକ୍ଷା ବିଶେଷଜ୍ଞ। କ୍ୟାପ୍ଟେନ୍ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଏବଂ ଇଏ ନିଶ୍ଚିତ ଭାବରେ ଦୁଃଖଦ ଖବର, କାରଣ ପାକିସ୍ତାନ ଏବଂ ଆଫଗାନିସ୍ତାନ ଭିତରେ ଯେଉଁ ଟେନସନ୍ ଲାଗି ରହିଛି ଇଏ ତ ଜଣା, କିନ୍ତୁ ଯେତେବେଳେ ସିଜ୍ଫାୟାର ଥିଲା ସେତେବେଳେ ଏଭଳି ଭାବରେ ହମଲା କରିବା ଏବଂ ଏକୁ ନେଇକି ଯେଉଁଭଳି ଭାବରେ 3 ଜଣ ଖେଳାଳିଙ୍କ ସମେତ ଆଉ ମଧ୍ୟ 5 ଜଣ ଅଲଗା ଲୋକ ମଧ୍ୟ ପ୍ରାଣ ହରାଇଛନ୍ତି, ଏକୁ ନେଇକି ପ୍ରକୃତରେ ଇଏ ଗୋଟେ କ'ଣ କୁହାଯାଇପାରିବ? ଏବଂ କେବଳ କ୍ରିକେଟ ବୋର୍ଡ ଏଥିପାଇଁ ନୁହେଁ, ଖେଳାଳି ସମସ୍ତଙ୍କର କୁହାଯାଏ ବିଶ୍ୱର ସେମାନେ।
ଦେଖନ୍ତୁ, ପାକିସ୍ତାନର ଏଇ ଯୋଉ ବର୍ତ୍ତମାନ ଏଇ ଯୋଉ ଏୟାର ଷ୍ଟ୍ରାଇକ୍ ହେଇଛି ବୋଲି କୁହାଯାଉଛି, ଏଇଟା ପାକିସ୍ତାନ ତରଫରୁ ସମ୍ପୂର୍ଣ୍ଣ ଭାବରେ ଅସ୍ୱୀକାର କରାଯାଇଛି। କିନ୍ତୁ ଆଫଗାନିସ୍ତାନର ଗଣମାଧ୍ୟମ, ଆଫଗାନିସ୍ତାନ ମିଡିଆ ତରଫରୁ ସୂଚନା ଦେଇ କୁହାଯାଇଛି, 3 ଜଣ ଉଦୀୟମାନ ଖେଳାଳି ଆଉ କାଲି ତାଙ୍କର ପାକିସ୍ତାନର ଏୟାର ରେଡ୍ରେ ସେମାନେ ନିହତ ହେଇଛନ୍ତି ଏବଂ ଏକୁ ପ୍ରତିବାଦ ଜଣେଇକିରି ଆଫଗାନିସ୍ତାନର କ୍ରିକେଟ ବୋର୍ଡ ମଧ୍ୟ ଆସନ୍ତା ତ୍ରିପାକ୍ଷୀୟ ଯୋଉ କ୍ରିକେଟ ଶୃଙ୍ଖଳା ଥିଲା ତାକୁ ମଧ୍ୟ ବାତିଲ କରିଦେଇଛି। ଏବଂ ପାକିସ୍ତାନର ବର୍ତ୍ତମାନର ଯୋଉ କ୍ରିକେଟ ଟିମର କ୍ୟାପ୍ଟେନ ରସିଦ ଖାନ ସେଟାକୁ ନେଇକରି ମଧ୍ୟ ବହୁତ କ୍ଷୋଭ ବ୍ୟକ୍ତ କରିଛନ୍ତି। ଏଇଟା ସବା ସ୍ୱାଭାବିକ ମଧ୍ୟ। ତେବେ କହିବାର କଥା ହେଲା, ଯୋଉ 7-8 ଦିନ ତଳେ ଯେତେବେଳେ ପାକିସ୍ତାନ ପ୍ରଥମେ ଟିଟିପି ମାନେ ସେଠି ଆତ୍ମଗୋପନ ଗୋପନ କରିଛନ୍ତି ବୋଲି କହିକିରି କାବୁଲ ଉପରେ ଆକାଶ ମାର୍ଗରୁ ଆକ୍ରମଣ କଲା ଏବଂ ତାପରେ ପରେ ତାଲିବାନ ମାନେ ପୁଣି ରିଟାଲିଏଟ୍ କଲେ ଏବଂ ସେଥିରେ ସେମାନେ ପ୍ରାୟ ପାକିସ୍ତାନର ଅନେକ ଗୁଡେ ମିଲିଟାରୀ ପୋଷ୍ଟକୁ ଧ୍ୱଂସ କରିକିରି ପ୍ରାୟ 50ରୁ ଅଧିକା ପାକିସ୍ତାନୀ ମିଲିଟାରୀ ପର୍ସନାଲକୁ ମଧ୍ୟ ମାରିଦେଲେ। କିନ୍ତୁ ସେଇଟାକୁ ମଧ୍ୟ ପାକିସ୍ତାନ ତରଫରୁ ଅସ୍ୱୀକାର କରାଗଲା ଏବଂ ସେମାନଙ୍କ ଅନୁସାରେ ମାତ୍ର 10-12 ଜଣ ମାତ୍ର ସୈନିକ ନିହତ ହୋଇଛନ୍ତି ବୋଲି କୁହାଗଲା। କିନ୍ତୁ ପ୍ରକୃତ କ୍ଷୟକ୍ଷତି ତାଠୁ ଯଥେଷ୍ଟ ଅଧିକା।
ପାକିସ୍ତାନ ବାରମ୍ବାର ଏଇଭଳି ଭାବରେ କରେ, ସିଏ ଆଫଗାନିସ୍ତାନ ସାଙ୍ଗରେ ହଉ ଭାରତ ସହିତ ହଉ, ମିଛ ପ୍ରବଳ କୁହାଯାଏ ଏବଂ ତାଙ୍କ ଗଣମାଧ୍ୟମରେ ମଧ୍ୟ ପ୍ରସାରିତ କରାଯାଏ, ଇଏ ଆମେ ସମସ୍ତେ ଜାଣିଛେ।
ହଁ, ନିଶ୍ଚୟ। ଦେଖନ୍ତୁ, ପାକିସ୍ତାନ ଆଉ ଆଫଗାନିସ୍ତାନ ଭିତରେ ସମ୍ପର୍କ ଭଲ ଥିଲା, କିନ୍ତୁ ଏଇ ତାଲିବାନ ସରକାର 1921 ମସିହାରେ ଆସିବା ପରଠାରୁ ତାଙ୍କ ଭିତରେ ସମ୍ପର୍କ ଯଥେଷ୍ଟ ନିମ୍ନଗାମୀ ହୋଇସାରିଛି। ପାକିସ୍ତାନ ଭାବିଥିଲା ଯେ ନୂଆ ବର୍ତ୍ତମାନ ତାଲିବାନ ସରକାର ଯେତେବେଳେ ପୁଣି ଥରେ ଆସିଲେ ସେମାନେ ପୁଣି ଥରେ ଆମର ଗୋଟାଣିଆ ହେବେ ଏବଂ ଆମକୁ ଗୋଟେ ଷ୍ଟ୍ରାଟେଜିକ ଡେପ୍ଥ ମିଳିବ ବା ଆମେ ପାକିସ୍ତାନ ଆଫଗାନିସ୍ତାନକୁ ଯେମିତି ଭାବରେ ଚାହିଁବୁ ତାଙ୍କ ବୈଦେଶିକ ନୀତିକୁ ଆମେ ନିୟନ୍ତ୍ରଣ କରିବୁ। କିନ୍ତୁ ଏଇ ତାଲିବାନ ଆସିଲା ପରେ ସେଇଟା ଆଉ ସମ୍ଭବ ହେଲାନି। ତେଣୁ ବର୍ତ୍ତମାନ ଆଫଗାନିସ୍ତାନ ତାଲିବାନ ଆଉ ବର୍ତ୍ତମାନର ଏଇ ଯୋଉ ଶହବାଜ ସରିଫ ଆଉ ଆସିମ ମୁନିରଙ୍କ ନେତୃତ୍ୱରେ ଚାଲିଥିବା ପାକିସ୍ତାନ, ଏଙ୍କ ଭିତରେ ଗୋଟେ ବଡ ଧରଣର ମତଭେଦ ଦୃଷ୍ଟିଗୋଚର ହେଇଛି। ଏବଂ ଏଥିରେ ତାଲିବାନଙ୍କର ଶାସନ ମଧ୍ୟ ସେମାନେ ମଧ୍ୟ ଚାଇନା ବା ଇଣ୍ଡିଆ ଆଡକୁ ଢଳିଲା ବେଳକୁ ସେଇଟା ମଧ୍ୟ ପାକିସ୍ତାନର ଦେହରେ ଯାଉନି। ତେଣୁ ଏଇ ସବୁକୁ ନେଇକରି ଉଭୟ ଦେଶ ଭିତରେ ଯୋଉ ତିକ୍ତତାର ଯୋଉ ବାତାବରଣ, ସେଇଟା ବର୍ତ୍ତମାନ ଏଭଳି ଗୋଟେ ୱାର ଆଡକୁ ଯାଇଛି। ଆଉ ଯଦି ଯୋଉ ଯୁଦ୍ଧବିରତି ଘୋଷଣା କରାହେଇଥିଲା 48 ଘଣ୍ଟା ମଧ୍ୟରେ ହବ ବୋଲି, ଏବଂ ତା ଭିତରେ ପାକିସ୍ତାନ ତାକୁ ଉଲ୍ଲଂଘନ କରିକିରି ପୁଣି ଥରେ ଏୟାର ଷ୍ଟ୍ରାଇକ୍ କରିଛି, ତାହେଲେ ଏଇଟା ପୁଣି ଆହୁରି ସିରିୟସଲି ଏସ୍କାଲେଟ୍ ହବାର ବହୁତ ସମ୍ଭାବନା ରହିଛି। ଆଉ ଏଥିରେ କଣ ହବ ନା, ତାଲିବାନ ମାନଙ୍କର ଯଦିଓ ଏୟାର ଡିଫେନ୍ସ ବୋଲି କିଛି ନାହିଁ, ସେମାନେ ଗରିଲା ଯୁଦ୍ଧରେ ବହୁତ ପାରଙ୍ଗମ। ତେଣୁ ପାକିସ୍ତାନ ଆସିଲେ ଯୋଉ ଫରୱାର୍ଡ ଏରିଆରେ ଯୋଉ ସବୁ ପୋଷ୍ଟ ରହୁଛି, ପର୍ଟିକୁଲାରଲି ଖାଇବର ପଖ୍ତୁନଖ୍ୱା ଅଞ୍ଚଳରେ ଆଉ ଡୁରାଣ୍ଡ ଲାଇନର ଭିନ୍ନ ପଟ ଦୁଇ ପଟ, ଯୋଉଥିରେ କି ବହୁତ ପରିମାଣରେ ପସ୍ତୁନ ପପୁଲେସନ ଅଛନ୍ତି, ସେଠି ତାଲିବାନ ମାନଙ୍କୁ ସମର୍ଥନ ମଧ୍ୟ ମିଳୁଛି ଏବଂ ସେଠି ପାକିସ୍ତାନର ସେନାକୁ ସେମାନେ ଆକ୍ରମଣ କରିକିରି ଲହୁଲୁହାଣ କରିବା ଗୋଟେ ନିହାତି ସ୍ୱାଭାବିକ କଥା। ତେଣୁ ଆଗକୁ ଯଦି ଏସ୍କାଲେଟ୍ କରେ ତାହେଲେ ନିଶ୍ଚିତ ଭାବରେ ଦୁଇ ଦେଶ ପାଇଁ ଏଇଟା ଗୋଟେ ବଡ ବିପଦ ଏବଂ ଭାରତ ୟା ଉପରେ ମଧ୍ୟ ଗୋଟେ ତୀକ୍ଷ୍ଣ ଆଖି ରଖିବ।
ନିହାତି ଭାବରେ। ଏବଂ ୟା ଉପରେ ତୀକ୍ଷ୍ଣ ଆଖି ତ ଭାରତୀୟ ବିଦେଶ ନୀତି ଯୋଉଭଳି ଭାବରେ ଆମର ରହିଛି ଏବଂ ପାକିସ୍ତାନ ସହିତ ଆମ ସମ୍ପର୍କ ଏବଂ ଆଫଗାନିସ୍ତାନ ସହିତ ବଢୁଥିବା ସମ୍ପର୍କ ଯଦି କୁହାଯାଇପାରିବ ଏକୁ ନେଇକି। କିନ୍ତୁ ଯଦି ଖେଳକୁ ଦେଖିବା, ଆଗାମୀ ଯେଉଁ ଖେଳ ରହିଛି ସେଥିରେ ଆଫଗାନିସ୍ତାନର କ୍ରିକେଟ ଟିମ୍ ଏମାନେ ନିହାତି ଓହରି ଯିବା କଥା କହିଛନ୍ତି ଏବଂ କ୍ରିକେଟ ପାକିସ୍ତାନ ସହିତ ଅନ୍ତତଃ ଦୁଇଟି ମ୍ୟାଚ୍ ଥିଲା, ଖେଳିବେ ନାହିଁ।
ନିଶ୍ଚୟ ଦେଖନ୍ତୁ, ଏଥିରେ ଖେଳ ରାଜନୀତିର ଏଭଳି ଉଭୟ ଦେଶ ଭିତରେ ଦ୍ୱିପାକ୍ଷିକ ସମ୍ପର୍କ ଏଭଳି ରହିବା ହୁଏ ଯେ ଦୁଇ ଦେଶ ଖେଳିବେ, ଏଥିରେ ତ କୌଣସି ସନ୍ଦେହ ନଥିଲା। ତେଣୁ ନିଶ୍ଚିତ ଭାବରେ ସେମାନେ ଟ୍ରାଇ-ସିରିଜକୁ କ୍ୟାନସେଲ କରିଛନ୍ତି। ଆଗକୁ 21 ଅଛି, ତାକୁ ନେଇକରି ଏଇଟା ଗୋଟେ ବଡ ପ୍ରିପାରେସନ କରିବା ଥିଲା, କିନ୍ତୁ ସେଥିରେ ବର୍ତ୍ତମାନ ଆଫଗାନିସ୍ତାନ ଖେଳିବ ନାହିଁ। ଏଥିରେ ଆକ୍ଚୁଆଲି କ୍ଷତି ହୁଏତ ହବ, ସେମାନଙ୍କ ପ୍ଲେୟାର ମାନେ ପ୍ରାକ୍ଟିସ ପାଇବେ ନାହିଁ, କିନ୍ତୁ ଯେହେତୁ ଦୁଇ ଦେଶ ଭିତରେ ସମ୍ପର୍କ ଏଭଳି ତିକ୍ତତା ଭିତରେ ରହିଛି, ତେଣୁ ଖେଳ ତ ସମ୍ଭବ ନୁହେଁ।
ସମ୍ଭବ ନୁହେଁ ବିଲକୁଲ। ବହୁତ ବହୁତ ଧନ୍ୟବାଦ। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଆମ ସହିତ ଥିଲେ, ପ୍ରତିରକ୍ଷା ବିଶେଷଜ୍ଞ, ଏବଂ ବିଭିନ୍ନ ପ୍ରକାର ଯେଉଁ ଆଲୋଚନା କରାଯାଉଥିଲା, 9 ଅକ୍ଟୋବରରେ ଯେଉଁ ସଂଘର୍ଷ ଆରମ୍ଭ ହେଇଛି ଆଫଗାନିସ୍ତାନ ସାଙ୍ଗରେ, 15 ତାରିଖ ଦିନ ଏମାନେ ସିଜ୍ ଫାୟାର ଘୋଷଣା କରିଥିଲେ, କିନ୍ତୁ ସିଜ୍ ଫାୟାରର ଉଲ୍ଲଂଘନ ଖୋଲାଖୋଲି ଭାବରେ ପାକିସ୍ତାନ କରିଛି ଏକଥା କୁହାଯାଉଛି। ଏଇ ଯେଉଁ କ୍ରିକେଟର ୩ ଜଣଙ୍କର ପ୍ରାଣ ଯାଇଛି, ସେମାନେ କ୍ରିକେଟ ଖେଳିକି, କ୍ଲବ କ୍ରିକେଟ ଖେଳିକି ଫେରୁଥିବା ସମୟରେ ଆକ୍ରମଣର ଶିକାର ହେଇଛନ୍ତି।